କୌଣସି ଉପଯୁକ୍ତ ଶବ୍ଦ ମା ଶବ୍ଦକୁ ବର୍ଣ୍ଣନା କରିପାରିବ ନାହିଁ। ଜଣେ ମାତାଙ୍କର ପ୍ରେମ ଏବଂ ଯତ୍ନ ବାସ୍ତବ ଅଟେ ଏବଂ ତାକୁ ଅନ୍ୟ ସମସ୍ତେ ଅସ୍ଥାୟୀ ଭାବରେ ଗ୍ରହଣ କରନ୍ତି। ମାତା ହେଉଛନ୍ତି ସେହି ନାରୀ ଯିଏ ସ୍ନେହରେ ପରିପୂର୍ଣ୍ଣ ଏବଂ କେବଳ ତୁମ ମା ତୁମକୁ ସେହି ଉପାୟରେ ଭଲପାଇ ପାରିବେ ଯାହାକୁ କେହି ଭାବିପାରିବେ ନାହିଁ। ମାତା ହେଉଛନ୍ତି ଜଣେ ମହିଳା ଯିଏ ନିଜ ପିଲାମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ କରିପାରିବେ, କିନ୍ତୁ ଏଠି ମା'ର ଅର୍ଥକୁ ଭିନ୍ନ ମୋଡ଼ ଦେଇଦେଲେ। ଗତକାଲି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଥାନା ଅନ୍ତର୍ଗତ ଲାରିପାଲିର ଏକ ନବଜାତ ଶିଶୁ କନ୍ୟାକୁ ଗୋଟିଏ ବୋରୱେଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମା ହୋଇ କିପରି ଏହି ଶିଶୁ ବିଚ୍ଛିନ୍ନ ହୋଇ ଭିତରେ ଗଳିଗଲା, କେମିତି କାହାର ହାତ ତାର ଗଲା ମା'ର ଅଜାଣତରେ, ଏଥିରେ ତିଳେ ବି ସନ୍ଦେହ ନାହିଁ ଯେ ମା'ର ଅଜାଣତରେ ଏହା ହୋଇଛି ବୋଲି। ଯେଉଁ ମହିଳା ସନ୍ତାନ ଗୋଟିଏ ଜନ୍ମ ଦେବାକୁ ଚାହୁଁଛନ୍ତି, କିନ୍ତୁ କୌଣସି କାରଣରୁ ସେଇମାନେ ମା ହୋଇପାରୁନାହାନ୍ତି, ଯାହାକୁ କି ଏହି ସମାଜ ବାଞ୍ଝ ବୋଲି ସମ୍ବୋଧନ କରେ, ଯେଉଁମାନଙ୍କୁ ଅଶୁଭ ବୋଲି କିଛି ମାନନ୍ତି, ସେଇମାନେ ହୁଏତ ଆଜି ସେଇ ଭଗବାନଙ୍କୁ କହୁଥିବେ, ହେ ଭଗବାନ, ଯାହାକୁ ଦରକାର ତୁ ଦେଉନାହୁଁ, ଯାହାର କୌଣସି ଆବଶ୍ୟକତା ନାହିଁ ତାକୁ ଦେଉଛୁ। ଯେଉଁମାନେ ମା ଶବ୍ଦର ଅର୍ଥ ଟିକେ ଧୂଳିସାତ କରିଦେଉଛନ୍ତି, ସେ ଯାହା ହେଉନା କାହିଁକି, କଥାରେ ଅଛି, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ଶିଶୁଟିର କୁଆଁ କୁଆଁ ରାବ ସମସ୍ତଙ୍କୁ ଅସ୍ଥିର କରି ପକାଉଥାଏ। ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଅକ୍ଳାନ୍ତ ପରିଶ୍ରମ କରି ସ୍ଥାନୀୟ ଲୋକ, ଅଗ୍ନିଶମ ବିଭାଗ, ସରକାରୀ ସ୍ତରରେ ସାହାଯ୍ୟ ନେଇ ଶିଶୁଟିକୁ ମୃତ୍ୟୁମୁଖରୁ ବଞ୍ଚାଇ ଆଣିଥିବା ଉକ୍ତ ବ୍ୟକ୍ତିମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆମେ ଏହା କହିବାକୁ ଚାହୁଁଛୁ, ଆଜିର ଏହି ସମାଜ ଜାଣିବା ଦରକାର, ସେମାନଙ୍କ ନିଜ ଖୁସି ପାଇଁ ଅନ୍ୟକୁ ବଳି ପକାଇବା ଏହା କେତେ ଦୂର ଯଥାର୍ଥ।